ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଏପଟେ ସକାଳ ନାନୁ ମମି କାଢ଼ି ସାରିଲେଣି କ'ଣ କ'ଣ ସିଲେଇବା ପାଇଁ। ତ ବାବୁ କହୁଛି କି ଆମର ଚିକେନ୍ ଆଣିବା ପାଇଁ। ତ ଆମେ ବାହାରି ସାରିଲୁ ଗାଡ଼ି ଧରିକି। ତ ଚାଲିଲେ, ଚାଲୁ ଚାଲୁ ଆମେ ପହଞ୍ଚି ସାରିଲୁ ଚିକେନ୍ ଦୋକାନ। ଚିକେନ୍ ଦୋକାନରେ କଟାକଟି ସରିଲା ପରେ ଆମକୁ ଦେଇ ସାରିଲେଣି। ଦେଉ ଦେଉ ମୁଁ କହିଲି ନାନୁକୁ, "ନାନୁ, ଯ ଚିକେନ୍ ପେଷ୍ଟ ଆଣିଦିଅ।" ନାନୁ କହିଲା, "ବାବା, ମୁଁ ଆଣୁଛି" ବୋଲି କହିଲା। ଆଣିଲା ପରେ ନାନୁ ମମି ଏପଟେ ଷ୍ଟାର୍ଟ କରିସାରିଲେ କଷାକଷି। ଗୋଟାଏ ରବ ଝୋଳ ଆଉ ଗୋଟାଏ ରବ କଷା। ତ ସେତିକି ଭିତରେ ଆମେ ଗାଧେଇବା ପାଧେଇବା ସବୁ ରେଡ଼ି ହେଇଯିବା। ତ ନାନୁକୁ କହିଲା ବେଳକୁ ନାନୁ କହୁଛି, "ବାବା, ବାବା, ଆମେ ନଳକୂପ ପାଇପ୍ରେ ଗାଧେଇବା।" ତ ମୁଁ କହିଲି, "ନାଇଁ, ଚାଲ ଜଲ୍ଦି ଯଥାଶୀଘ୍ର ଗାଧେଇବା" ବୋଲି କହିଲି। ଆମେ ଏବେ ଗାଧେଇ ସାରିଲୁ। ଗାଧେଇ ସାରିକି ଏବେ ପୁଣି ରେଡ଼ି ହେଉଛୁ। ରେଡ଼ି ହେଇ ସାରୁ ସାରୁ ସେପଟେ ଆମର ଚିକେନ୍ ତରକାରୀ ସବୁ କିଛି ରେଡ଼ି। ତ ଆମେ ଏବେ ଫୁଲ୍ ଖାଇଲୁ ଚିକେନ୍ ତରକାରୀ। ଭିଡ଼ିଓ।